ପାରାଦ୍ୱୀପ କ୍ୟାଲସିନର ଲିମିଟେଡ୍ କମ୍ପାନୀ ପରିସରରେ Fire and Safety Awareness Training କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ କେମିତି ନିଜ ନିଜର ସୁରକ୍ଷା କରିବେ, ସେହି ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାଇଁ କମ୍ପାନୀ ପକ୍ଷରୁ ଅଭିଜ୍ଞ ପ୍ରଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯାଇ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏହା ବ୍ୟତୀତ ରାସ୍ତାରେ ଯିବା ଆସିବା ସମୟରେ କେମିତି ନିଜେ ସୁରକ୍ଷିତ ରହିବେ ଏବଂ ନିଆଁଠାରୁ କେମିତି ସୁରକ୍ଷିତ ରହିବେ, ଏହି ଟ୍ରେନିଂ ସେମାନଙ୍କୁ ପ୍ରଶିକ୍ଷକମାନେ ବୁଝାଇଥିଲେ।
ଆଜିର ସାର୍ ଭଲ ଲୋକମାନେ ଯୋଗ ଦେଇଛନ୍ତି। ଆପଣମାନେ ଆଗ୍ରହର ସହିତ ଶୁଣୁଛନ୍ତି ସେମାନେ ଧ୍ୟାନପୂର୍ବକ, ଆଉ ସେମାନଙ୍କୁ ସୁରକ୍ଷାରେ କେମିତି ଉନ୍ନତି ହେଉ, ଏଇ କାରଖାନାରେ ଲୋକମାନେ କେମିତି ବିନା ଦୁର୍ଘଟଣାରେ କାମ କରନ୍ତୁ, ଏହା ମୋର ଉଦ୍ଦେଶ୍ୟ। ବୁଝେଇଲି ସାର୍ ତାଙ୍କୁ ଅନସେଫ୍ ଯେଉଁ ଆମର ଇଏ କଜ୍ ଅଫ୍ ଆକ୍ସିଡେଣ୍ଟ, କେଉଁ କାରଣରୁ ଦୁର୍ଘଟଣା ହୁଏ, ତାର ନିରାକରଣ କେମିତି, ତାପରେ ବିହେଭିଅର, ଆପଣଙ୍କର ବ୍ୟବହାର କେଉଁ ଭଳିଆ କରିବା ଦରକାର କାରଖାନାରେ, ତାକୁ କେମିତି ବ୍ୟବହାରଟାକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷାର ସହିତ କାମ କଲେ ବ୍ୟବହାର ଦ୍ୱାରା ଆପଣ ଦୁର୍ଘଟଣା ମୁକ୍ତ ହୋଇପାରିବେ। ତାପରେ ସେଫ୍ଟି, ତାପରେ ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା, ଜୀବନ ରକ୍ଷା ଉପରେ ବହୁତ ବିଷୟରେ କହିଲି। 10 ମିନିଟ୍ 10ଟା ସ୍ୱର୍ଣ୍ଣ ନିୟମ ତାର ବୁଝେଇଦେଲି ସେମାନଙ୍କୁ। ଆଉ ପାରାଦ୍ୱୀପ ଅଞ୍ଚଳରେ କିଭଳିଆ ଦୁର୍ଘଟଣା ହେଉଛି, ତାକୁ କେମିତି ଏଡ଼େଇ ପାରିବେ, ସେଇ ବିଷୟରେ ବି କହିଲି।
ମୁଁ ନିରଞ୍ଜନ ଖୁଣ୍ଟିଆ, ପାରାଦ୍ୱୀପ କ୍ୟାଲସିନର ଲିମିଟେଡ଼ର ଭାଇସ୍ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଆମ ଫ୍ୟାକ୍ଟ୍ରିର ଗାଇଡ଼ଲାଇନ୍ ଅନୁସାରେ, କଲେକ୍ଟର ଆଉ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଚିଠି ଅନୁସାରେ ଆମେ ଆଜି ଗୋଟେ ସେଫ୍ଟି ପ୍ରିକସନ୍ ପାଇଁ ଗୋଟେ ପ୍ରୋଗ୍ରାମ୍ କରିଛୁ। ଏ ପ୍ରୋଗ୍ରାମରେ ଆମେ ଭୁବନେଶ୍ୱରରୁ ଯେଉଁମାନେ ଏଥିରେ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ଡାକିଛୁ। ସେମାନେ ବର୍ତ୍ତମାନ ଆମର ସମସ୍ତ ଫ୍ୟାକ୍ଟ୍ରିରେ କାମ କରୁଥିବା ସମସ୍ତ ୱାର୍କର, ଅଫିସର ଏ ସମସ୍ତଙ୍କୁ ନେଇ ବର୍ତ୍ତମାନ ଗୋଟେ ମିଟିଂ ଅର୍ଗାନାଇଜ୍ କରୁଛନ୍ତି ଏବଂ ସେ ମିଟିଂରେ କେମିତି ଲୋକ ସେଫ୍ଟିରେ ରହିବେ ଆଉ ସେଫ୍ଟିରେ କାମ କରିବେ, ସେଥିପାଇଁ ସେମାନେ ପୁରା ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କ୍ଲାସ୍ ଓଭର ହେଇନି। ଆଜି ସେମାନେ ଥିଓରିଟିକାଲ ସବୁ ବୁଝେଇ ଦେଉଛନ୍ତି ଏବଂ ଆଉ ପ୍ରୋଗ୍ରାମ୍ ବି ରଖିଛୁ ଆମର। କାଲି ଏଇଟା ପ୍ରାକ୍ଟିକାଲ ପ୍ରୋଗ୍ରାମ୍ ବି ହେବ। କେମିତି ଇନସିଡେଣ୍ଟ ଘଟିଲେ କେମିତି ତାକୁ ପ୍ରୋଟେକ୍ସନ୍ ଦିଆଯିବ ଆଉ କେମିତି ତା ଦେହରୁ ଲୋକ ସେଭ୍ ହେବେ, ଏ ବିଷୟରେ ସେମାନେ ସବୁ ଡିଟେଲ୍ ଲୋକଙ୍କୁ ବୁଝେଇବେ। ଗତ ବର୍ଷ ବି ଆମେ ସେମ୍ ଟାଇପ୍ର ଏକ ପ୍ରୋଗ୍ରାମ୍ କରିଥିଲୁ। ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପ୍ରତିବର୍ଷ ଥରେ ଲେଖା ଆମର କରିବା କଥା, ସେଇ ଅନୁସାରେ ଆଜି କରୁଛୁ। ବର୍ତ୍ତମାନ ସବୁ ପିଲା ଟ୍ରେନିଂରେ ବସିଛନ୍ତି ଆଉ ଟ୍ରେନିଂ ନେଉଛନ୍ତି।
Bureau report, Trisagar news.